ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସରି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଗଲା। ଏଟା ଥିଲା ଆମର ଦିୱାଲିର କିଛି ବାହାରର ନଜାରା। ଫ୍ରେଣ୍ଡସ୍, ଏଠୁ ଷ୍ଟାର୍ଟ ହେଇଯାଇଛି ଆମର ଦିୱାଲି ସେଲିବ୍ରେସନ୍ର ପ୍ରିପାରେସନ୍। ଆଉ ଏଠି ଭୋଗ ପାଇଁ ଚାଲିଛି ପ୍ରିପାରେସନ୍। ଏଠି ଆମର ଯେଉଁ ସବୁ କୂଳ ଲୋକ ଥିଲେ, ସେମାନେ ମଧ୍ୟ ଆସିଯାଇଥିଲେ।
ଲାଇଟଟା କ'ଣ ହେଲା? ଲାଗୁନି ପରା, ସେ ସେତେବେଳୁ ଲାଗିଥିଲା।
ବାବା ସବୁ ପୂଜାର ସାମାନ ଗୁଡ଼ିକ ନେଇକି ସେଠି ସଜେଇକି ରଖୁଛନ୍ତି, ଯାହା ଯାହା ଦରକାର। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମର ଇଷ୍ଟ ଦେବୀଙ୍କ ପାଖରୁ ପୂଜା କରିକି ଏବେ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ସବୁ ଆସିଯାଇଛନ୍ତି ଏଠି।
ସାର୍ଟ ପିନ୍ଧେ ଜଲ୍ଦି।
ଏହିପରି ଭାବରେ ଡାକି ସାରିବା ପରେ ସେମାନେ ପୁଣି ନିଜ ନିଜ ଘରକୁ ଚାଲିଯାଆନ୍ତି। ଏହାପରେ ମମି ଏଠି ଆସିଯାଇଛନ୍ତି ତାଙ୍କର ଆଉ ବାକି ଯାହା ଯେତିକି ପୂଜାର ପ୍ରୋସେସ୍ ଥିଲା, ସେଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆମେ କେମିତି ବାଣ ଫୁଟେଇକି ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କରିଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବେ। ସେ କମେଣ୍ଟର ମଧ୍ୟ ରିପ୍ଲାଏ ମୁଁ କରିବି। ଆମେ ଏଠି ଘର ବାହାରକୁ ଆସିଯାଇଛୁ ଆଉ ସେଠି ଲଗାଉଛି ଭାଇ ଗୋଟେ ବାଣ। ସେଟାର ସାଉଣ୍ଡ ସତରେ ବହୁତ ଅଧିକା ଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓରେ ସାଉଣ୍ଡଟା ତା'ର କମ୍ କରିଦେଇଛି, କାହିଁକିନା ସ୍ପିକର୍ ଉପରେ ଇଫେକ୍ଟ ପଡ଼ିବ ବୋଲି। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ବାଣ ଫୁଟେଇକି ମଧ୍ୟ ଏନ୍ଜୟ କଲୁ ବହୁତ। ସେଇ ଟାଇମ୍ରେ ଦେଖନ୍ତୁ, ଉଲ୍କା ଏଠି ସେପଟୁ ଆସୁଥିଲା, ତ ମୁଁ ଟିକେ ଭିଡ଼ିଓ ନେଇଯାଇଛି ସେଇଥିରେ ମଧ୍ୟ।
ଆହୁରି ଗୋଟେ ଆଇଲା।
ବହୁତ ଦୂରରେ ସେଟା ଯାଉଥିଲା। ଦେଖନ୍ତୁ, ବହୁତ ଛୋଟିଆ ଦେଖାଯାଉଛି, ଯେଉଁ ଲାଇଟିଂଟା ଦେଖାଯାଉଛି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ।
ଏଇଠି ଗୋଟେ।
ମୁଁ ଏଠି ପପ୍ ପପ୍ର ଯେଉଁ ଛୋଟ ଛୋଟ ବାଣ ଗୁଡ଼ା ଆସେ, ସେଟା ମୁଁ ଫୁଟେଇଛି ଏଠି, ଆପଣ ଦେଖନ୍ତୁ। ଏହିପରି ଭାବରେ ଥିଲା ଆମର ସେଲିବ୍ରେସନ୍। ସୋ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।